ବିଶ୍ୱକପ୍ରେ ଆଉ ଖେଳିପାରିବେନି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ୱାର୍ଲଡ କପ୍ର ବାକି ମ୍ୟାଚ୍ରେ ଆଉ ପାଣ୍ଡ୍ୟା ଝଡ଼ ଦେଖିବାକୁ ମିଳିବ ନାହିଁ। ଗତ 19 ତାରିଖରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଫିଲ୍ଡିଂ ବେଳେ ସେ ଆହତ ହୋଇଥିଲେ। ଗୋଇଠି ଲିଗାମେଣ୍ଟରେ ଗୁରୁତର ସମସ୍ୟା ହୋଇଛି। ଏହାପରେ ସେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଓ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଖେଳି ନଥିଲେ। ପାଣ୍ଡ୍ୟା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ସମସ୍ତେ ଆଶା ରଖିଥିଲେ, କିନ୍ତୁ ଯାହା ଅନୁମାନ କରାଯାଉଥିଲା ତାଠାରୁ ଅଧିକ ଆଘାତ ଲାଗିଥିଲା। ତାଙ୍କ ଅନୁପସ୍ଥିତି ଭାରତୀୟ ଟିମ୍ ପାଇଁ ବଡ଼ କ୍ଷତି। ସେ ଜବରଦସ୍ତ ଫର୍ମରେ ଥିଲେ। ଉଭୟ ବ୍ୟାଟିଂ ଓ ବୋଲିଂରେ ଉପଯୋଗୀ ଇନିଂସ ଖେଳୁଥିଲେ ପାଣ୍ଡ୍ୟା। ତାଙ୍କ ସ୍ଥାନରେ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରୁ ବାଦ୍ ପଡ଼ିଲେ। ଆହତ ସମସ୍ୟା ଯୋଗୁଁ ସେ କିଛିଟା ମ୍ୟାଚ୍ରୁ ବାଦ ପଡ଼ିଥିଲେ ଏବଂ ଯାହା ଆଶା କରାଯାଉଥିଲା, ଏଭଳି ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କଲେଣି, ଶୀଘ୍ର ଫେରିବେ। କିନ୍ତୁ ଏବେ ଯାହା ଖବର ଆସୁଛି, ସେ ପୁରାପୁରି ବିଶ୍ୱକପ୍ରୁ ବାଦ ପଡ଼ିଛନ୍ତି। କେତେ ବଡ଼ ଝଟକା ଭାରତୀୟ ଟିମ୍ ପାଇଁ, ସୁତପତି?
ଦେଖନ୍ତୁ, ଝଟକା ତ ନିଶ୍ଚିତ ଭାବରେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଭାରତରେ ଆଉ କେହି ନାହାନ୍ତି। ତାଙ୍କ ପାଇଁ ଲାଇକ୍ ଟୁ ଲାଇକ୍ ରିପ୍ଲେସମେଣ୍ଟ କିଛି ନାହିଁ। ସିଏ ଯୋଉ ଜିନିଷ କରିପାରନ୍ତି ଟିମରେ, ସେଟା କରିବା ପାଇଁ ଆଉ କେହି ନାହାନ୍ତି। ପେସ୍ ବୋଲିଂ ଅଲରାଉଣ୍ଡର ଭାରତରେ ନାହାନ୍ତି। ତେଣୁ ସେଇଟା ଗୋଟେ ବଡ ଝଟକା। କିନ୍ତୁ ଦେଖନ୍ତୁ, ଗତ ତିନୋଟି ମ୍ୟାଚ୍ ହବ ଯେବେଠୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ ପଡିଥିଲେ, ବାଂଲାଦେଶ ମ୍ୟାଚ୍ ବିପକ୍ଷରେ ତାଙ୍କୁ ଆଘାତ ଲାଗିଥିଲା ଏବଂ ତାପରେ ସେ ବାଦ ପଡିଥିଲେ। କିନ୍ତୁ ତାଙ୍କ ସ୍ଥାନ ନେଇଥିବା ସୂର୍ଯ୍ୟକୁମାର ଯାଦବ ବି ଗୋଟିଏ ଦୁଇଟି ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଟିମ୍ କମ୍ବିନେସନକୁ ଦୃଷ୍ଟିରେ ରଖିକି ଶାର୍ଦୁଲ ଠାକୁରଙ୍କୁ ବାଦ ଦିଆ ଯାଇକି ମହମ୍ମଦ ଶାମିଙ୍କୁ ଅଣାଯାଇଥିଲା ଏବଂ ମହମ୍ମଦ ଶାମି ଲଗାତାର ତିନୋଟି ମ୍ୟାଚ୍ ହବ ଏମିତି ପ୍ରଦର୍ଶନ କରିଛନ୍ତି ଯେ ତାଙ୍କ ବୋଲିଂରେ ସେ ଏତେ ବଢିଆ ପ୍ରଦର୍ଶନ କରିଛନ୍ତି କି ଆପଣଙ୍କୁ ଗୋଟେ ଏକ୍ସଟ୍ରା ବ୍ୟାଟିଂ ବିକଳ୍ପର ଆବଶ୍ୟକତା ହିଁ ନାହିଁ। କିନ୍ତୁ ଆଗକୁ ନକଆଉଟ ମ୍ୟାଚେସ୍ ରହିଛି ଆଗକୁ।
ବିଲକୁଲ ପତି, ବଡ କଥା ହେଲା ଯେ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବହୁତ ଭଲ ପରଫର୍ମ କରୁଛି ଟିମ୍ ଇଣ୍ଡିଆ। ହାର୍ଦ୍ଦିକ ଟିମ୍ରୁ ଗଲା ପରେ ବି ଭାରତୀୟ ଟିମ୍ ବହୁତ ଭଲ ପରଫର୍ମ କରୁଛନ୍ତି। ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଜିତୁଛି ଭାରତୀୟ ଟିମ୍। କିନ୍ତୁ ଆଗକୁ ବେଶୀ ବଡ଼ ପରୀକ୍ଷା ଆସୁଛି। ଆଗକୁ ସେମିଫାଇନାଲ ଯଦି ଏବଂ ସେମିଫାଇନାଲ ଉନ୍ନୀତ ହେଲା ତାହେଲେ ଫାଇନାଲ। କୋଉଠି ନା କୋଉଠି ଇଏ ସବୁ ମ୍ୟାଚ୍ରେ ହାର୍ଦ୍ଦିକର ଆବସେନ୍ସ ଟିକେ ଫିଲ୍ ହେବ କି?
ନିଶ୍ଚିତ ଭାବରେ, ସେଇ ଜିନିଷ ହିଁ ମୁଁ କହୁଥିଲି କି ନକଆଉଟ ପର୍ଯ୍ୟାୟ ଆଗକୁ ଆସୁଛି, ସେମିଫାଇନାଲ ମ୍ୟାଚ୍ ଆଗକୁ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଗତ କିଛି ବର୍ଷ ହବ, ଯେବେ 2013ରେ ଶେଷ ଥର ପାଇଁ ଆମେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ, ତା ପରଠୁ 10 ବର୍ଷ ହବ ଆମକୁ ବଡ ଆଇସିସି ଇଭେଣ୍ଟରେ, ଖାସ କରିକି ସେମିଫାଇନାଲ ଏବଂ ଫାଇନାଲ ପର୍ଯ୍ୟାୟରେ ଆମକୁ ବହୁତ ଅସୁବିଧା ହଉଛି। ତେଣୁ ସେତେବେଳେ ଗୋଟେ ଭଲ ଅଲରାଉଣ୍ଡର, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦକ୍ଷ ଅଲରାଉଣ୍ଡର, ଯିଏକି ବ୍ୟାଟ୍ ସହିତ ଏବଂ ବଲ୍ ସହିତ ଯୋଗଦାନ ଦେଇପାରିବେ, ଦଳକୁ ଜିତେଇ ପାରିବେ, ତାଙ୍କ ଆବସେନ୍ସ, ତାଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଦଳକୁ ଗୋଟେ ବଡ ଝଟକା ହବ। କିନ୍ତୁ ଏବେ ଯେହେତୁ ତାଙ୍କୁ ଆଘାତ ଲାଗି ସାରିଛି, ତାଙ୍କୁ ଆମେ ଯୋଉ ଯେମିତି ଆପଣ କହୁଥିଲେ କି ନ୍ୟୁଜ ଆସୁଥିଲା କି ଖବର ଆସୁଥିଲା, ସେ ଭଲ ଭାବରେ ରିକଭର କରୁଛନ୍ତି ଏବଂ ଆଗକୁ ଖେଳି ପାରିବେ, ସମସ୍ତେ ସେଇ ଆଶା ଦେଖିକି ରଖିଥିଲେ। ରାହୁଲ ଦ୍ରାବିଡ ଏବଂ ରୋହିତ ଶର୍ମା, ଏଣ୍ଟାୟାର ଟିମ୍ ମ୍ୟାନେଜମେଣ୍ଟ ସମସ୍ତେ ଭାବୁଥିଲେ କି ହାର୍ଦ୍ଦିକ ପାଣ୍ଡ୍ୟା ସେମିଫାଇନାଲ ପୂର୍ବରୁ ଫେରିବେ ଦଳକୁ, ମ୍ୟାଚ୍ ଫିଟ୍ ହେବେ ଏବଂ ସେମିଫାଇନାଲରେ ଭାରତୀୟ ଦଳର ଚୂଡାନ୍ତ ଏକାଦଶରେ ଯୋଗ ଦେବେ। କିନ୍ତୁ ଏବେ ତାହା ହେଇପାରିବନି। ଭାରତୀୟ ଦଳକୁ ଯୋଉ ବିକଳ୍ପ ସହିତ, ଯୋଉ ଏକାଦଶ ସହିତ ଏବେ ଯାଉଛନ୍ତି, ଚେଷ୍ଟା କରିବେ କି ସେଇ ୱିନିଂ କମ୍ବିନେସନ ଯାଆନ୍ତୁ। ଏବେ ତାଙ୍କ ବିକଳ୍ପ ଭାବରେ
ବିଲକୁଲ ପତି, ଯେମିତି ଆପଣ କହୁଛନ୍ତି, ହାର୍ଦ୍ଦିକ ଆବସେନ୍ସରେ ଯୋଉ ଟିମ୍ କମ୍ବିନେସନରେ ବର୍ତ୍ତମାନ ଖେଳୁଛି ଭାରତୀୟ ଟିମ୍, ସେଇ କମ୍ବିନେସନରେ ହିଁ ଆଗକୁ ଖେଳିବାକୁ ପଡ଼ିବ। ନୋ ଡାଉଟ୍ ଭଲ ପରଫର୍ମ କରୁଛି ଭାରତୀୟ ଟିମ୍ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ, କିନ୍ତୁ ଆଗକୁ ଆସୁଛି ବଡ଼ ପରୀକ୍ଷା ସେମିଫାଇନାଲ ଏବଂ ତାପରେ ଯଦି ସେମିଫାଇନାଲ ଉନ୍ନୀତ ହେଲା ଫାଇନାଲ। ତେଣୁ କୋଉଠି ନା କୋଉଠି ହାର୍ଦ୍ଦିକର ଆବସେନ୍ସ ଫିଲ୍ ହେବ, ଏଥିରେ କୌଣସି ଦ୍ୱିମତ ମଧ୍ୟ ନାହିଁ। ଧନ୍ୟବାଦ ସୁତପତି, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।